ତେବେ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖୁଛୁ। ଦର୍ଶନ କରିବା ପରେ ବାହାରକୁ ଆସିଥିଲେ, ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ ବହୁ ସଂଖ୍ୟାରେ ସାଧାରଣ ଲୋକ। ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ନୌସେନା ଦିବସରେ ସାମିଲ ହେବା ପାଇଁ ପୁରୀରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ନୌସେନା ଦିବସରେ ସାମିଲ ହେବା ପୂର୍ବରୁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି। ରଥର ଏକ ଫଟୋଚିତ୍ର ଉପହାର ସ୍ୱରୂପ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯାଇଛି, ଯେଉଁ ସମୟର ଇଏ ଭିଡିଓ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ସାଂସଦ ମଧ୍ୟ ଏହି ଅବସରରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ହୀରକ ଜୟନ୍ତୀରେ ଆଜି ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଏବଂ ଏ ସିଧାସଳଖ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିବା ପରେ ତାଙ୍କୁ ସ୍ୱାଗତ କରାଯାଉଥିବାର ଇଏ ହେଉଛି ଦୃଶ୍ୟ। ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରାଯାଉଛି।
Hello, hello.
ହୀରକ ଜୟନ୍ତୀ ଅବସରରେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମ ପରେ ପୁରୀସ୍ଥିତ ରାଜଭବନରେ କିଛି ସମୟର ବିଶ୍ରାମ ନେବେ, ଆଉ ତାପରେ ନୌସେନା ଦିବସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗୋପବନ୍ଧୁ ଆୟୁର୍ବେଦ କଲେଜର ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଡାଇମଣ୍ଡ ଜୁବଲି ଉତ୍ସବରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ସମାବେଶର ସେଇ ଉତ୍କଣ୍ଠିତ ମୁହୂର୍ତ୍ତ ଆମ ପାଇଁ ବିଶେଷ ଭାବରେ ଆସି ପହଞ୍ଚିଛି। ଆପଣମାନଙ୍କର ସାମ୍ନାରେ ରହିଥିବା ସେ ପରଦାରେ ଆପଣମାନେ ଦେଖୁଛନ୍ତି ଦେଶର ଯଶସ୍ୱିନୀ ରାଷ୍ଟ୍ରପତି ମହୋଦୟ ଯେଉଁଭଳି ଭାବରେ ଡାଇମଣ୍ଡ ଜୁବିଲି ସ୍ମୃତି ଫଳକର ଆନୁଷ୍ଠାନିକ ଉନ୍ମୋଚନ କରିବା ପାଇଁ ଅପେକ୍ଷା ରଖିଛନ୍ତି, ବାସ୍ତବିକ ତାହା ସମସ୍ତଙ୍କୁ ଅଭିଭୂତ କରୁଛି ଏବଂ ସେଇ ମୁହୂର୍ତ୍ତ ପାଇଁ ଆମେ ଦୀର୍ଘ ସମୟ ଧରି ଅବଗଣନା ଆରମ୍ଭ କରିଥିଲେ, ଯେଉଁ ମୁହୂର୍ତ୍ତ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ରଖିବ, ତାର ଗରିମାମୟ ଐତିହ୍ୟ ସହିତ ନିଜକୁ ସଂଯୁକ୍ତ ରଖିବ। ଆପଣମାନେ ଦେଖୁଛନ୍ତି ପରଦାରେ ସେଇ ସ୍ମୃତି ଫଳକର ଆନୁଷ୍ଠାନିକ ଅନାବରଣ ହୋଇଛି ଏବଂ ଯାହା ହୀରକ ଜୟନ୍ତୀ ସ୍ମୃତି ଫଳକର ଅନାବରଣ କରି ଏ ମୁହୂର୍ତ୍ତକୁ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ କରିଛନ୍ତି ଦେଶର ଯଶସ୍ୱିନୀ ରାଷ୍ଟ୍ରପତି ମହୋଦୟ। ଆପଣମାନେ ଦେଖିପାରନ୍ତି, ସମୟ ଠିକ୍ ଦିନ 11ଟା ସମୟ। ଏ ମୁହୂର୍ତ୍ତ ଆମ ପାଇଁ ସ୍ମରଣୀୟ ରହିବ ଏବଂ ଗୋଟିଏ ଘଣ୍ଟାର ଉପସ୍ଥିତି ସହିତ ସବୁଦିନ ପାଇଁ ଏ ମହାବିଦ୍ୟାଳୟର ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ, ଏକ ଅମୃତମୟ ଅଧ୍ୟାୟକୁ ବିଶେଷ ଭାବରେ ସଂଯୁକ୍ତ କରିବେ ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟ, ଏ ମାଟିର ଯଶସ୍ୱିନୀ ସନ୍ତାନ, ଯାହାଙ୍କୁ ନେଇ ଆମେ ଗର୍ବିତ, ଯାହାଙ୍କର ବିଶେଷ ଭାବରେ ଆମ ସମସ୍ତଙ୍କ ପ୍ରତି ଯେଉଁ ପ୍ରୀତି ଅନୁରାଗ ରହିଛି, ଅନୁଷ୍ଠାନ ପ୍ରତି
ଆପଣଙ୍କ ଟେଲିଭିଜନ ପରଦାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ ସିଧା ପ୍ରସାରଣ।
ଆଜିର ଏ ଭବ୍ୟ ମଞ୍ଚରେ
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି
ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ
ଏବଂ ସ୍ମାରକୀ ଉନ୍ମୋଚନ ମଧ୍ୟ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ରାଜ୍ୟପାଳ ରଘୁବର ଦାସ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ହୀରକ ଜୟନ୍ତୀ ଅବସରରେ ଆୟୋଜିତ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଇଏ ତାର ସିଧା ପ୍ରସାରଣ। ସକାଳ 9ଟା ସମୟରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ପରେ ପରେ ସାବଙ୍ଗ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସିଧାସଳଖ ସେଠାରୁ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ
75ତମ ପ୍ରତିଷ୍ଠା ଦିବସ ମଞ୍ଚ ମଣ୍ଡନ
ବଡ଼ ଦାଣ୍ଡରେ ଚାଲି ଚାଲି ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ପରେ ଏବେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ
ରାଜ୍ୟପାଳ ମହୋଦୟଙ୍କୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ କେନ୍ଦ୍ର ମନ୍ତ୍ରଣାଳୟର ବରେଣ୍ୟ ମନ୍ତ୍ରୀ ମହୋଦୟଙ୍କ ସହିତ ଆମର ପ୍ରିୟ ସାଂସଦ, ପ୍ରିୟ ବିଧାୟକ ମହୋଦୟଙ୍କୁ ଆପଣମାନଙ୍କର ଏକ ଉଚ୍ଛ୍ୱସିତ କରତାଳି ସହିତ ରଥଚକ୍ରର ପୂଜା ପରେ ପରେ ଆନୁଷ୍ଠାନିକ ଭାବରେ ଏହି ହୀରକ ଜୟନ୍ତୀର ସ୍ମୃତି ଫଳକର ଅନାବରଣ କରି ମହାମାନ୍ୟ ରାଷ୍ଟ୍ରପତି ମହୋଦୟା ମଞ୍ଚରେ ଆସୀନ ଅନ୍ୟାନ୍ୟ ଅତିଥିଗଣଙ୍କ ସହିତ ଆମେ ବିନମ୍ରତା ପୂର୍ବକ ନିବେଦନ କରିବୁ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଚତୁର୍ଦ୍ଧାମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ଅର୍ପଣ କରି ପୁଷ୍ପାଞ୍ଜଳି ପ୍ରଦାନ କରି ଆଜିର ଏ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଶୁଭାରମ୍ଭ କରିବାର ବିଶେଷ ମୁହୂର୍ତ୍ତକୁ ଆମେ ଅପେକ୍ଷା ରଖିଛୁ। ଆପଣମାନେ ଦଣ୍ଡାୟମାନ ହୋଇ ଏ ବିଶେଷ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ନିବେଦନ କରୁଛୁ।
ଶୁଭं କୁରु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपं ज्योतिर्नमोऽस्तु ते। दीपं ज्योतिर्नमोऽस्तु ते। दीपं ज्योति परं ब्रह्म, दीपं ज्योति जनार्दनः। दीपं ज्योति परं ब्रह्म, दीपं ज्योति जनार्दनः। दीपो हरतु मे पापं, दीपं ज्योति नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ବରେଣ୍ୟ ଅତିଥିଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାପ୍ରଭୁଙ୍କର ଅର୍ଚ୍ଚନା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉପାସନା ସହିତ ବିଶେଷ ଭାବରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀର ଏହି ବର୍ଣ୍ଣାଢ୍ୟ ସମାବେଶ, ଯାହା ହୀରକ ଜୟନ୍ତୀର ଗୌରବକୁ ପ୍ରଖ୍ୟାପନ କରୁଛି, 75 ବର୍ଷର ସୁଦୀର୍ଘ ଯାତ୍ରାକୁ ନେଇ ଅନେକ କୀର୍ତ୍ତିମାନ ସ୍ଥାପନ କରି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ଅନନ୍ୟ କୃତିତ୍ୱକୁ ପ୍ରଖ୍ୟାପନ କରି ଆସିଛି। ଏ ବିଶେଷ ମୁହୂର୍ତ୍ତର ବରେଣ୍ୟ ଅତିଥିଙ୍କୁ ପୁଣି ଥରେ ଆମେ ସ୍ୱାଗତ କରିବା ସହିତ ମଞ୍ଚ ମଣ୍ଡନ କରିଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ, ଯାହାଙ୍କର ବିଶେଷ ପ୍ରଚେଷ୍ଟା, ଯାହାଙ୍କର ନିରବଚ୍ଛିନ୍ନ ପ୍ରୟାସର ଏକ ସଫଳ ରୂପାୟନ ଆଜିର ଏ ଜୟନ୍ତୀର ସମାବେଶ, 75ତମ ପ୍ରତିଷ୍ଠା ଦିବସର ସମାବେଶ, ଆମେ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ ନିବେଦନ କରିବୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ।
ଦେଖିପାରୁଛନ୍ତି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରୁ କାର୍ଯ୍ୟକ୍ରମ ବା ସମାରୋହ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ସ୍ମାରକ ଉନ୍ମୋଚନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ହୀରକ ଜୟନ୍ତୀର ବା ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମ ପରେ ରାଜଭବନରେ କିଛି ସମୟର ବିଶ୍ରାମ ନେବେ ମହାମହିମ ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ ନୌସେନା ଦିବସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ, ଯେଉଁ କାର୍ଯ୍ୟକ୍ରମରୁ ଭାରତର ପରାକ୍ରମ ସାରା ବିଶ୍ୱ ଦେଖିବ। ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ନୌସେନା ଦିବସର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ଭାରତୀୟ ସଶସ୍ତ୍ର ବାହିନୀର ମୁଖ୍ୟ ବା କମାଣ୍ଡର କୁହାଯାଉଥିବା ମହାମହିମ ରାଷ୍ଟ୍ରପତି ନିଜେ ଏଥିରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି।